ରାୟଗଡ଼ା ବିଜେଡିରେ ବଡ଼ ହଲଚଲ। ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା ଏବଂ ଅନେକ ବିଜୁ ଜନତା ଦଳ ରାୟଗଡ଼ା ସଂଗଠନର ବରିଷ୍ଠ ନେତା, ଟାଣୁଆ କର୍ମୀ ବିଜୁ ଜନତା ଦଳ ଛାଡ଼ିପାରନ୍ତି। ଏନ୍ ଭାସ୍କର ରାଓ ପ୍ରେସମିଟ୍ରେ ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟତା ପ୍ରକାଶ କରିବେ। କିନ୍ତୁ ଯେଉଁ ଚିତ୍ର ଏବେ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ରାୟଗଡ଼ାରୁ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି, ଯେତେବେଳେ ନବୀନ ପଟ୍ଟନାୟକ ଏଇ କିଛି ଦିନ ତଳେ ଜଗନ୍ନାଥ ସରକାର, ଯିଏ ବିଷମ କଟକରୁ 2024ରେ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ହେଇଥିଲେ, ନିର୍ବାଚନରେ ହାରି ଯାଇଥିଲେ, ତାଙ୍କୁ ଯେତେବେଳେ ରାୟଗଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଭାବେ, ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି, ତାପରେ ରାୟଗଡ଼ା ବିଜୁ ଜନତା ଦଳର ସଂଗଠନ କୋଭଳି ଭାବେ ଫାଟ ସୃଷ୍ଟି ହେଇଛି ତା ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, ଏ ଖବର ବି ସାମ୍ନାକୁ ଆସୁଛି ଯେ ରାୟଗଡ଼ାରେ ବିଜୁ ଜନତା ଦଳ ଠାରୁ ଅଲଗା ହେଇ ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା ଏବଂ ଅନେକ ବିଜୁ ଜନତା ଦଳର କର୍ମୀ ବିଜେଡିଠୁ ଅଲଗା ହେଇ ଏକ ନୂଆ ରାଜନୈତିକ ଦଳ ଗଢ଼ିବେ ଏବଂ ଯାହାର ନାଁ ବିଜୁ ସ୍ୱାଭିମାନ ମଞ୍ଚ ମଧ୍ୟ ରହିପାରେ। ଏନେଇ ଖୁବ୍ ଶୀଘ୍ର ଏନ୍ ଭାସ୍କର ରାଓ ନିଜ ମତ ରଖିପାରନ୍ତି ଗଣମାଧ୍ୟମ ସାମ୍ନାରେ। ସବୁ ଚର୍ଚ୍ଚାର ଅନ୍ତ ଘଟେଇ ସେ କହିପାରନ୍ତି ଯେ ରାୟଗଡ଼ା ରାଜନୀତିରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଏନ୍ ଭାସ୍କର ରାଓ ଜନତା ଦଳ ସହିତ ଥିଲେ, ବିଜୁ ବାବୁଙ୍କ ସମୟରୁ ରାଜନୀତି କରୁଛନ୍ତି। ସେ କହୁଛନ୍ତି ତାଙ୍କର ରାଜନୈତିକ ଜୀବନ 50 ବର୍ଷରୁ ଅଧିକ ସମୟ ବିତି ସାରିଲାଣି ଏବଂ ସେ ଏକଥା ମଧ୍ୟ ଆଜି କହିଛନ୍ତି ଯେ ସେ ନବୀନ ବାବୁଙ୍କ ବିରୋଧୀ ନୁହଁ, କିନ୍ତୁ ସ୍ଥିତି ଯାହା ରହିଛି ଯେ ରାଜନୀତିରେ ଜିଲ୍ଲାର ସ୍ୱାର୍ଥକୁ ସେ ଆଗ ଦେଖୁଛନ୍ତି ଏବଂ କାହା ଦ୍ୱାରା ପରିଚାଳିତ ହେବେ ନାହିଁ ବୋଲି ସେ ମଧ୍ୟ ନିଜ ଯେତେବେଳେ ଇଏ ସଭା କରୁଥିଲେ, ଆରମ୍ଭରେ ଯେତେବେଳେ ସେ ନିଜ ବକ୍ତବ୍ୟ ରଖୁଥିଲେ, ସେ କହୁଛନ୍ତି ଯେ ରାଜନୀତି ହେଉଛି ପଛ, ଜିଲ୍ଲାର ସ୍ୱାର୍ଥ ହେଉଛି ସବୁଠୁ ଆଗ, କାହା ଦ୍ୱାରା ସେମାନେ ପରିଚାଳିତ ହେବା ପାଇଁ ସେ ଚାହାନ୍ତି ନାହିଁ। ଇଏ ପରିଚାଳିତ କରୁଥିବା ବ୍ୟକ୍ତିଟି କିଏ ସେ, ତାହା ହେଉଛି ବଡ଼ କଥା। ଗତକାଲି ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟ ଆସିଥିଲା, ଯେଉଁଠି ଆପଣ ଦେଖିଥିବେ କୋଉଭଳି ଭାବେ ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କର କଥା ସାମ୍ନାକୁ ଆସିଲା, ମହିଳା ସମ୍ମାନଙ୍କ କଥା ଆଗକୁ ଆଣି ସେ ଟାର୍ଗେଟ କରୁଥିଲେ। ଏବେ ଯେତେବେଳେ ଏନ୍ ଭାସ୍କର ରାଓ, ସିଧାସଳଖ ଏନ୍ ଭାସ୍କର ରାଓଙ୍କୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା ଏବଂ ରାୟଗଡ଼ା ଜିଲ୍ଲାରେ ଯେତେବେଳେ ଅନୁସୂୟା ମାଝୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ସେତେବେଳେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, କାରଣ ତା ପୂର୍ବରୁ ଲଗାତାର ଭାବେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲାଲ ବିହାରୀ ହିମିରିକା ନିର୍ବାଚନ ଲଢ଼ୁଥିଲେ। 2019 ନିର୍ବାଚନ ଯଦିଓ ସେ ହାରି ଯାଇଥିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୁ ଜନତା ଦଳର ସଂଗଠନ ସବୁ ଜାଗାରେ ଦୁର୍ବଳ ପଡ଼ୁଛି। ମୁଁ ଯଦି ଆପଣଙ୍କୁ କହିବି, ପଶ୍ଚିମ ଓଡ଼ିଶାର ଯିଏ ନେତ୍ରୀ ଶ୍ରୀମୟୀ ମିଶ୍ର, ଯାହାଙ୍କୁ ଭୁବନେଶ୍ୱର ବିଜୁ ଜନତା ଦଳରେ ଲୋକସଭା ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ ଆଗରୁ କରାଯାଇଥିଲା, ତାଙ୍କର ଅସନ୍ତୋଷର ଯେଉଁ ମତ ତା ମଧ୍ୟ ଆମେ ସାମ୍ନାରେ ଦେଖିଲେ। ପରବର୍ତ୍ତୀ ସମୟରେ ଗୁରୁ ଦିବସ କଥା ଯଦି କହିବି, ଅରୁଣ ସାହୁ ଯେଉଁଭଳି ଭାବେ ମତ ରଖୁଥିଲେ, ତାଙ୍କ ଭିତରେ ଯେଉଁ ବିଦ୍ରୋହର ନିଆଁ ଜଳୁଥିବା କଥା ସେ କହୁଥିଲେ। କେବଳ ସେତିକି ନୁହଁ, ବଦ୍ରିନାରାୟଣ ପାତ୍ର ଘସିପୁରାର ଯିଏ ବିଧାୟକ ରହିଛନ୍ତି, ନୟାଗଡ଼ କୁହନ୍ତୁ, ଘସିପୁରା କୁହନ୍ତୁ, କଟକରୁ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ କିମ୍ବା ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଯୁବ ନେତା ହରିଶଙ୍କର ରାଉତ କହୁଛନ୍ତି ଯେ 20 ବର୍ଷ ଧରି ବିଜୁ ଜନତା ଦଳରେ ସାମିଲ ରହିଲା ପରେ ବି ସେ ନବୀନ ବାବୁଙ୍କୁ ଭେଟୁନାହାନ୍ତି। ତିନି ତିନି ଥର ତାଙ୍କୁ ଦାୟିତ୍ୱ ଦେବା କଥାର ପ୍ରତିଶ୍ରୁତି ଦିଆଯାଉଛି, ତାପରେ ମଧ୍ୟ ତାଙ୍କ ଯେଉଁ କଥା ତାଙ୍କୁ କୁହାଯାଉଛି ସେ କଥାକୁ ବିଜୁ ଜନତା ଦଳ ରଖୁନାହିଁ। ଗୁରୁଙ୍କ ଠାରୁ ଧୋକା ପାଇଥିବା କଥା ହରିଶଙ୍କର ରାଉତ କହୁଛନ୍ତି। ଏବଂ ବିଜୁ ଜନତା ଦଳରେ ଅନେକ ବରିଷ୍ଠ ନେତାଙ୍କୁ ଯେତେବେଳେ ଯୁବ ଏବଂ ଛାତ୍ର ସଂଗଠନର ଦାୟିତ୍ୱ ଦିଆଗଲା, ସେ ପଚାରିଥିଲେ, ଆଜ୍ଞା, ମୁଁ 20 ବର୍ଷ ଧରି ଅଛି ଯେ କାହିଁକି ମୋତେ ଦିଆଗଲା ନାହିଁ? ମୋଠୁ ପରେ ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ଯେଉଁମାନେ ଅଲଗା ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ତାଙ୍କୁ ଛାତ୍ର ଏବଂ ଯୁବ ସଭାପତି କରାଗଲା, ମୋତେ କାହିଁକି କରାଗଲା ନାହିଁ? ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ବ୍ୟୋମକେଶ ରାୟଙ୍କ କଥା କୁହନ୍ତୁ, ସେମାନେ କହିଥିଲେ ଆମେ ଜାଣିନୁ ଆଜ୍ଞା, ଇଏ ନିଷ୍ପତ୍ତି ନବୀନ ନିବାସରୁ ଆସିଛି। ନବୀନ ନିବାସରୁ ସେ ନିଷ୍ପତ୍ତି କିଏ ନେଉଛି? ଏନ୍ ଭାସ୍କର ରାଓ ମଧ୍ୟ କହୁଛନ୍ତି ଯେ ରାଜନୀତି ପଛ, ଜିଲ୍ଲାର ସ୍ୱାର୍ଥ ଆଗ, କାହା ଦ୍ୱାରା ପରିଚାଳିତ ହେବାର ନାହିଁ ତାଙ୍କୁ। ଏବଂ ଇଏ କଥା କେତେବେଳେ ଆସୁଛି, ସେ କହୁଛନ୍ତି ଯେ ନବୀନ ବାବୁ ଜିଲ୍ଲା ସଭାପତି ତାଙ୍କର କିଏ ରହିବ, ରାୟଗଡ଼ାର ଦାୟିତ୍ୱ କାହାକୁ ଦିଆଯିବ, ଏକଥା ସଭାପତି ନିର୍ଣ୍ଣୟ ନେଇ ସାରିଛନ୍ତି। ନବୀନ ବାବୁଙ୍କୁ ତାଙ୍କର ବିରୋଧ କରିବାର ନାହିଁ। ସେ ବିଜୁ ଆଦର୍ଶରେ ଆସିଥିବା କଥା କହୁଛନ୍ତି ଏବଂ ନିଜର ସମର୍ଥକ ଯେଉଁମାନେ ସରପଞ୍ଚ ଅଛନ୍ତି, କିଛି ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଇଏ ତମାମ ଏନ୍ ଭାସ୍କର ରାଓ ଏବଂ ଲାଲ ବିହାରୀ ହିମିରିକାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଏମାନେ ଏବେ ରାୟଗଡ଼ାରେ ଗୋଟିଏ ସଭା କରୁଛନ୍ତି ଏବଂ ୟା ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ, ଯେତେବେଳେ ଏନ୍ ଭାସ୍କର ରାଓ ଗଣମାଧ୍ୟମରେ ନିଜ ମତ ରଖିବେ ଯେ ପରବର୍ତ୍ତୀ ଦିଗ ତାଙ୍କର କ'ଣ ହେବ, ରାଜନୈତିକ ଦିଗ କ'ଣ ହେବ, କାରଣ ସେ ରାଜ୍ୟସଭାର ସଦସ୍ୟ ମଧ୍ୟ ରହିଥିଲେ।
କେବଳ ସେତିକି ନୁହଁ, ବିଜୁ ଜନତା ଦଳର ଶାସନ ସମୟରେ ବିଭିନ୍ନ ନିଗମର ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଭିକେ ପାଣ୍ଡିଆନଙ୍କର ଆବିର୍ଭାବ ହୁଏ ଏବଂ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଯେତେବେଳେ ପୁରା ଓଡ଼ିଶା ବିଜୁ ଜନତା ଦଳ ପରିଚାଳିତ ହେବା କଥା 2024 ନିର୍ବାଚନ ସମୟରେ ସାମ୍ନାକୁ ଆସିଲା, ସେହି ସମୟରୁ ହିଁ କିଛି ବରିଷ୍ଠ ରାଜନେତା ବିଜେଡ଼ିର ଏଇ ବଦଳୁଥିବା ସମୀକରଣ ସହିତ, ବଦଳୁଥିବା ନେତୃତ୍ୱ ସହିତ ଖାପ ଖୁଆଇ ପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ ହାରିଲା, ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି ଏବଂ ବିଷ ଓଗାଳୁଛନ୍ତି। ଆପଣ ଦେଖନ୍ତୁ, ଅରୁଣ ସାହୁଙ୍କ ଭଳି ନେତା, ବଦ୍ରୀନାରାୟଣ ପାତ୍ରଙ୍କ ଭଳି ନେତା, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା, ରାଜା ସ୍ୱାଇଁଙ୍କ ଭଳି ନେତା, ଯେଉଁମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସହିତ ରହିଛନ୍ତି, ସେମାନେ ଅସନ୍ତୋଷ ଝାଡୁଛନ୍ତି। ଏନ୍ ଭାସ୍କର ରାଓ ବିଜୁ ଜନତା ଦଳର ଆରମ୍ଭରୁ ଅଛନ୍ତି ରାୟଗଡ଼ାର, ସେ ମଧ୍ୟ ଇଏ କୋଉଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆପଣ ଯୁଆଡ଼େ ଯାଆନ୍ତୁ, ସବୁ ଜାଗାରେ ଅସନ୍ତୋଷ। ଏବଂ ଏ ଅସନ୍ତୋଷ କୋଉଥିପାଇଁ ତାହା ତ ସମସ୍ତେ ଜାଣିଛନ୍ତି। ଯଦିଓ ବିଜୁ ଜନତା ଦଳର ବର୍ତ୍ତମାନର ଯେଉଁମାନେ ଆକ୍ଟିଭ ସଦସ୍ୟ ରହିଛନ୍ତି, ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି, ସେମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଇଏ ଦେଖନ୍ତୁ ଯେ ଇଏ ରାୟଗଡ଼ା ବିଜେଡି ସଂଗଠନ ଭାଙ୍ଗୁଛି। ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା ଏବଂ ଅନ୍ୟାନ୍ୟ ବରିଷ୍ଠ ବିଜୁ ଜନତା ଦଳର ଯେଉଁମାନେ ରାୟଗଡ଼ାରେ ନେତୃତ୍ୱ ନେଉଥିଲେ, ସେମାନେ ବିଜେଡିଠୁ ଅଲଗା ହେଇ ଆଉ ଗୋଟିଏ ନୂତନ ରାଜନୈତିକ ଦଳ ସଂଗଠନ ଗଢ଼ିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି ଏବଂ ବିଜୁ ଜନତା ଦଳ ଧୀରେ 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 ଭାଙ୍ଗିବାରେ ଲାଗିଛି। ଜଣେ ପରେ ଜଣେ ବରିଷ୍ଠ ସଦସ୍ୟ ବିଜୁ ଜନତା ଦଳଠୁ ଦୂରେଇ ଯିବାକୁ ଲାଗୁଛନ୍ତି ଏବଂ କେଉଁମାନେ ଏବେ ସାମ୍ନାରେ ଅଛନ୍ତି ନା ଯେଉଁମାନେ ଭିକେ ପାଣ୍ଡିଆନଙ୍କ କୋଟେରୀ ଗ୍ରୁପର ନେତା, ଯେଉଁମାନଙ୍କୁ ଭିକେ ପାଣ୍ଡିଆନ ନେତା କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ପରବର୍ତ୍ତୀ ସମୟରେ ସାମିଲ ହୋଇଛନ୍ତି ବା ଅନ୍ୟ କେଉଁ ଦଳରୁ ଆସିଛନ୍ତି ଏବଂ ସେମାନଙ୍କର ଭିକେ ପାଣ୍ଡିଆନଙ୍କ ସହିତ ଭଲ ସମ୍ପର୍କ ଅଛି, ସେଇମାନେ ହିଁ ଆଗକୁ ଯାଉଛନ୍ତି। ଆମେ ହରିଶଙ୍କର ରାଉତଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କହୁଥିଲେ ଯେ 20 ବର୍ଷ, 25 ବର୍ଷ ଧରି ଦଳରେ କାମ କଲା ପରେ ବି ତାଙ୍କୁ ସୁଯୋଗ ମିଳୁନି। ଏଠି ଏନ୍ ଭାସ୍କର ରାଓ ମଧ୍ୟ କହୁଛନ୍ତି, ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି, ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ସେ ଯାହାକୁ ଦେବା କଥା ଦେଇଛନ୍ତି, ନବୀନ ବାବୁଙ୍କୁ ବିରୋଧ ନାହିଁ। କିନ୍ତୁ ସେ ଏକଥା କହୁଛନ୍ତି ଯେ ଇଏ ରାଜନୀତି ଆଗ ପଛ କଥା, ଜିଲ୍ଲାର ସ୍ୱାର୍ଥ ବଡ଼ କଥା। ନବୀନ ବାବୁ ବା ବିଜେଡି ସଭାପତି କାହାକୁ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଜଗନ୍ନାଥ ସାରକାଙ୍କୁ ଦେଇଛନ୍ତି, ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ଆମ ଜିଲ୍ଲାର ସ୍ୱାର୍ଥ ଆଗ, ଆମେ କାହା ନିଷ୍ପତ୍ତିରେ ପରିଚାଳିତ ହେବୁ ନାହିଁ। ଅର୍ଥାତ୍ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ କାହାକୁ ଦିଆଯିବ, ଏ ନିଷ୍ପତ୍ତି କୋଉଠୁ ଆସିଛି? ନବୀନ ନିବାସ ଭିତରୁ ଆସିଛି। ନବୀନ ନିବାସ ଭିତରେ କିଏ ରହିଛି, ଏକଥା ସମସ୍ତେ ଜାଣନ୍ତି। ଯଦିଓ ବିଜୁ ଜନତା ଦଳର ନେତାମାନେ ଖୋଲାଖୋଲି ଏକଥା ସ୍ୱୀକାର କରନ୍ତି ନାହିଁ, କିନ୍ତୁ ନବୀନ ନିବାସ ଭିତରେ ରହି କିଏ ଓଡ଼ିଶାରେ ବିଜେଡି ସଂଗଠନକୁ ଚଲାଉଛି ଏବଂ କାହା ବିରୁଦ୍ଧରେ ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା, ବଦ୍ରୀନାରାୟଣ ପାତ୍ର, ଅରୁଣ ସାହୁ, ଶ୍ରୀମୟୀ ମିଶ୍ର, ରାଜା ସ୍ୱାଇଁ, ଦେବାଶିଷ ସାମନ୍ତରାୟ ଏମାନେ କାହାକୁ ଇଙ୍ଗିତ କରି ନିଜ ମତ ରଖୁଛନ୍ତି, ସୋସିଆଲ ମିଡିଆର ସାହାଯ୍ୟ ନେଉଛନ୍ତି, ଗଣମାଧ୍ୟମର ସାହାଯ୍ୟ ନେଉଛନ୍ତି, ଏହା ସ୍ପଷ୍ଟ ହୋଇସାରିଛି। ଏବଂ ରାୟଗଡ଼ାରେ ବିଜୁ ଜନତା ଦଳର ସଂଗଠନ ଦୋହଲିଛି। ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା ଏବଂ ଅନ୍ୟାନ୍ୟ ବରିଷ୍ଠ ସଂଗଠକ ଯେଉଁମାନେ ରହିଛନ୍ତି, ରାୟଗଡ଼ାର ଦକ୍ଷିଣ ଓଡ଼ିଶାରେ ବିଜେଡି ଦୁର୍ବଳ ପଡୁଛି, ବିଜେଡିର ସଂଗଠନ ଭାଙ୍ଗୁଛି। ବରିଷ୍ଠ ନେତା ଯିଏ ରହିଛନ୍ତି ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା, ଏମାନେ ବିଜୁ ଜନତା ଦଳଠୁ ଅଲଗା ହେଇ ଅନ୍ୟ ଏକ ନୂତନ ଦଳ ଗଢ଼ିବା ଦିଗରେ ଅଗ୍ରସର ହେଉଛନ୍ତି।